ବରଗଡ଼ ଜିଲ୍ଲା ବିଜେଡି ରାଜନୀତି ପୁରୁଣାଙ୍କୁ ଦୋହରାଇ ପାରେ ବିଜେଡି। ଆଶାୟୀଙ୍କ ଲମ୍ବା ତାଲିକା ବି ରହିଛି। ବରଗଡ଼ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ପୁରୁଣା ମୁହଁକୁ ପ୍ରାଧାନ୍ୟ ଦେବ ନା ନୂଆ ଚେହେରା ସାମ୍ନାକୁ ଆଣିବ? ଦଳରେ ଏକାଧିକ ଆଶାୟୀ ରହିଥିବା ଭିତରେ ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟରେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭିତରେ ରହିଛି ବରଗଡ଼ ଜିଲ୍ଲାର ପଦ୍ମପୁର। ଏଠାରୁ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଜନତା ଦଳରୁ ପ୍ରଥମେ ବିଧାୟକ ହୋଇଥିଲେ। ପରେ ବିଜେଡ଼ିରୁ ଏକାଧିକ ଥର ବିଧାୟକ ରହିଥିଲେ। ମନ୍ତ୍ରିମଣ୍ଡଳରେ ମଧ୍ୟ ରହିଥିଲେ। ଯଦିଓ 2004ରେ କଂଗ୍ରେସର ସତ୍ୟଭୂଷଣ ସାହୁ ଏବଂ 2014ରେ ବିଜେପିର ପ୍ରଦୀପ ପୁରୋହିତ ବିଧାୟକ ହୋଇଥିଲେ, ତଥାପି ସ୍ୱର୍ଗତ ବିଜୟ ରଞ୍ଜନଙ୍କ ପ୍ରଭାବ ବଳବତ୍ତର ରହିଥିଲା। 2019 ନିର୍ବାଚନରେ ବିଜୟ ସିଂ ବରିହା ବାଜିମାତ କରି ପୁଣି ନିର୍ବାଚିତ ହୋଇଥିଲେ। ତାଙ୍କ ମୃତ୍ୟୁ ପରେ 2022 ଉପନିର୍ବାଚନରେ ଝିଅ ବର୍ଷା ସିଂ ବରିହା ପ୍ରାର୍ଥୀ ହୋଇ ବିଧାୟିକା ଅଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହୋଇଥିବା ନିର୍ବାଚନ ମଣ୍ଡଳୀ ଭିତରୁ ଅନ୍ୟତମ ହେଉଛି ବିଜେପୁର। ଏଠାରୁ ବର୍ତ୍ତମାନ ରୀତା ସାହୁ ବିଧାୟିକା ହୋଇ ମନ୍ତ୍ରୀ ପଦରେ ଅବସ୍ଥାପିତ। ଏକଦା କଂଗ୍ରେସର ଗଡ଼ କୁହାଯାଉଥିବା ବିଜେପୁର ଏବେ ବିଜେଡି ଗଡ଼ ହୋଇଛି। ଏକାଧିକ ଥର ବିଜୟ ଲାଭ କରିଥିବା ଟାଣୁଆ ନେତା ସୁଶାନ୍ତ ସିଂଙ୍କ ଗଡ଼ ନିର୍ବାଚନ ମଣ୍ଡଳୀ ହେଉଛି ଭଟଲି। ଭଟଲି ବିଧାୟକ ଶ୍ରୀ ସିଂ ବିଜେଡିର ସାଂଗଠନିକ ଦାୟିତ୍ୱ ବି ସମ୍ଭାଳିବାରେ ଧୁରନ୍ଧର। ମନ୍ତ୍ରିମଣ୍ଡଳରେ ରହି ସେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସଭାଜନ ହୋଇପାରିଥିଲେ। ସେହିପରି ବରଗଡ଼ ନିର୍ବାଚନ ମଣ୍ଡଳୀରେ ଲଗାତାର ବିଧାୟକ ରହିଛନ୍ତି ଦେବେଶ ଆଚାର୍ଯ୍ୟ। ଅତାବିରା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଲଗାତାର ଦୁଇଥର ବାଜିମାତ କରିଥିବା ସ୍ନେହାଗିରି ଛୁରିଆଙ୍କ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ଏସବୁ ଭିତରେ ବରଗଡ଼ ଜିଲ୍ଲାର ପାଞ୍ଚଟି ଯାକ ନିର୍ବାଚନ ମଣ୍ଡଳୀରେ ଗାଁକୁ ଗାଁ ବୁଲୁଛନ୍ତି ନେତା ବା ମଣ୍ଡଳୀରେ ଏବେ ବି ଟିକେଟ୍ ଆଶାୟୀଙ୍କ ଲମ୍ବା ତାଲିକା। ଟିକେଟ୍ ଆଶାରେ ଗାଁକୁ ଗାଁ ବୁଲୁଛନ୍ତି ନେତା। ଏଣୁ ଦଳର ସୁପ୍ରିମୋ 2024 ନିର୍ବାଚନରେ ନିଜ ପୁରୁଣା ନେତାଙ୍କୁ ଭରସା କରିବେ ନା ଟିକେଟ୍ ଲବିରେ ଥିବା ନୂତନ ନେତାଙ୍କୁ ଭରସା କରିବେ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।